ହୋଇଛି ହସ୍ତିନା। ସତୀ ନାରୀ ଦ୍ରୌପଦୀର କୋପାନଳେ ଦଗ୍ଧ ରାଜଧାନୀ। ସତୀ ଅପମାନେ ପତି କାର୍ଯ୍ୟେ ପରାଜିତ ଯେ କୌରବ ବାହିନୀ। ଜଣାଯାଏ ସଖା ଦୁର୍ଯ୍ୟୋଧନ ହେବେ ସର୍ବହରା ଏହି ଅପରାଧୀ।
ସ୍ୱାମୀ, ସଭା ମଧ୍ୟେ ନଥିଲ କି ତୁମ୍ଭେ? ସଖାକୁ ତୁମ୍ଭେ ନକଲ ବାରଣ ଏହି ମନ୍ଦ କର୍ମ।
ନା ପଦ୍ମା, ସେଇ ଲୀଳାମୟକ ଲୀଳା ପଦ୍ମା, ତାହାର ହିଁ କୃତ୍ୟ।
ଭୋକ ଲାଗିଲେ କିଏ ଅବଢ଼ା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଆଚ୍ଛା ବାବା ବୃଷକେତୁ, ତ କାହାର ଏ ଛବି?
ମୋ ଠାକୁରଙ୍କ। ଏଇ ଦେଖ ମା, ମତେ ଚାହିଁ ହସୁଛନ୍ତି ମାଧବ ମୋହନ।
ଆଚ୍ଛା ବାବା, ତୋ ଠାକୁର କଣ କଥା କହନ୍ତି?
ହଁ ବାବା, ମୋ ଠାକୁର କଥା କୁହନ୍ତି। ପ୍ରହ୍ଲାଦ ଆନନ୍ଦ କରି ଯେ ଯେପରି ଡାକଇ ଦିଅନ୍ତୁ ଦର୍ଶନ।
ଆଚ୍ଛା ବାବା, ଡାକିଲୁ ଦେଖି ତୋ ଶ୍ରୀହରିଙ୍କୁ।
ଜୀବନ ଜଞ୍ଜାଳ ଅଟେ ବଡ଼ ଦୁଃଖ, କରି ଦେବ ହେଲେ ବନ୍ଧୁ। ଭୋକ ଲାଗିଲେ କିଏ ଅବଢ଼ା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ।
ପୁତ୍ର ବୃଷକେତୁ, ତୁ ମୋତେ କରିଲୁ ସ୍ମରଣ?
ଏଇ ଶୁଣିଲ ବାବା, ମୋ ଠାକୁର ବୃଷକେତୁ ଡାକ।
ଧନ୍ୟ ଧନ୍ୟ ଆଜି ମୋ ତୋ ପରି ପୁତ୍ର ଲଭି ଧରା ପକ୍ଷେ ଧନ୍ୟ ଆଜି, ଧନ୍ୟ ଆଜି ମହା ଦାନି କର୍ଣ୍ଣ।
କର୍ଣ୍ଣ।
ଆସନ୍ତୁ ଆସନ୍ତୁ ବିପ୍ର। ଯାଅ ପଦ୍ମା, ନେଇ ଆସ ଜଳ, ପ୍ରକ୍ଷାଳନ କର ବିପ୍ରପାଦ। ହେ ଦ୍ୱିଜତମ, ଆସୀନ ହୋଇ ମୋର ସିଂହାସନେ ବ୍ୟକ୍ତ କରନ୍ତୁ ଆସିବା କାରଣ।
ବହୁ ଆଶା ନେଇ ବହୁ ଦୂରୁ ଆସି ଆସି ତୋହରି ନିକଟେ, ଯଦି କରୁ ସତ୍ୟ ତେବେ ବ୍ୟକ୍ତ କରିବି ଅଭିଳାପ ତୋହରି ନିକଟେ। ସତ୍ୟ କର କର୍ଣ୍ଣ, ଯାହା ଚାହିଁବ ହେ ବିପ୍ର, ତାର କରେ ତୋଳି ଦେବୁ ତାହା।
ଆଶ୍ଚର୍ଯ୍ୟ
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ, ପ୍ରଭାତ ଉପଦେଶ ଯାଏ ମୁକ୍ତ ହସ୍ତେ ବିତରଣ କରିଛି ଦାନ। ତଥାପି ଏ ଗୁରୁତ୍ୱ ବଚନ ଶୁଣି ନାହିଁ କର୍ଣ୍ଣସ୍ତୁତି ପଟି।
କହ କର୍ଣ୍ଣ, ସତ୍ୟ କରିବୁ କି ନା?
କଲି ଅଙ୍ଗୀକାର, ସତ୍ୟ ସତ୍ୟ ତିରିବାର ମୋର ସତ୍ୟ। ଯାହା ଚାହିଁବ ତୁମେ ଅବିଳମ୍ବେ ତୋଳିଦେବି ତୁମ ହସ୍ତେ।
କର୍ଣ୍ଣ, କ୍ଷୁଧାତୁରେ ଜଳେ ମୋ ଜଠର, ଦିଅ ମତେ ସୁମିଷ୍ଟ ଭୋଜନ।
ହସାଇଲ।
ହସାଇଲେ ହସାଇଲେ ବିପ୍ର, ସାମାନ୍ୟ ଭୋଜନ ପାଇଁ କରାଇଲେ ଏତେ ବଡ଼ ସତ୍ୟ।
ସାମାନ୍ୟ ଭାବେ କଲୁ ଉପହାସ। ମାଂସାଶୀ ମୁଁ, ମାଂସ ଚାହେଁ ଭୋଜନ ନିମିତ୍ତ।
ହେ ଦ୍ୱିଜଶ୍ରେଷ୍ଠ, କି ମାଂସ ଚାହଁ ତୁମେ? ମୃଗ, ଶଶକ, ଗଣ୍ଡାଦି ପକ୍ଷୀ ମାଂସ କେଉଁ ମାଂସେ ତୃପ୍ତ ହବ ତୁମେ?
ନା ନା କର୍ଣ୍ଣ, ମୃଗ ଶଶକ ଗଣ୍ଡାର ଅବା ପକ୍ଷୀ ମତ୍ସ୍ୟ ମାଂସେ ଇଚ୍ଛା ନାହିଁ ମୋର। ଦିଅ ମତେ ସୁକୋମଳ ନର ଶିଶୁ ମାଂସ। କର୍ଣ୍ଣ, ମିଥ୍ୟାବାଦୀ କର୍ଣ୍ଣ, ବିଡ଼ମ୍ବନା ଦାନ ଦେବା ତୋର।
ବିପ୍ର, ପାଦ ଧରି କରେ କ୍ଷମା ଭିକ୍ଷା। ଥରକ ପାଇଁ ମତେ କ୍ଷମା ଦିଅ ବିପ୍ର। ନରଘାତକ ରୂପେ ସଜାଇ ଦିଅ କର୍ଣ୍ଣକୁ। ହେ ଦ୍ୱିଜୋତ୍ତମ, କେଉଁ ନିରପରାଧୀ ଶିଶୁ ବକ୍ଷେ ହାଣି ତୀକ୍ଷ୍ଣ ଅସ୍ତ୍ର, ତାର ଜନକ ଜନନୀ କୋଳ କରିବି ମୁଁ ଶୂନ୍ୟ।
ନା କର୍ଣ୍ଣ, ଶିଶୁ ମାଂସ ପାଇଁ ଅନ୍ୟ ଶିଶୁ ନାହିଁ ପ୍ରୟୋଜନ। ଚାହେଁ ଚାହେଁ ମୁଁ କେବଳ ପୁତ୍ର ବୃଷକେତୁ ମାଂସ।
ବ୍ରାହ୍ମଣ ନୁହଁ ତୁମେ, ଅଟ ବ୍ରହ୍ମଦୈତ୍ୟ। ଫେରିଯାଅ, ଫେରିଯାଅ ତୁମ୍ଭେ, ତୁମ୍ଭର ଏ ଉଦ୍ଦେଶ୍ୟ ନ ହୋଇବ ପୂରଣ।
ବାବା, ବ୍ରାହ୍ମଣ ଯେ ଭୋକିଲା ଅଟନ୍ତି, ଫେରାଉଣି ନିରାଶରେ ତାକୁ।
ହେ ଦ୍ୱିଜଶ୍ରେଷ୍ଠ, ଗେଲା କର ମୋର ଅନୁରୋଧ। ଏହି ଦାନ ବିନା ନିଅ କିଛି ଅନ୍ୟ ଦାନ। ଜନ୍ମଦାତା ହୋଇ କିପରି ନିଷ୍ଠୁର ସାଜିବ? ଏକମାତ୍ର ସ୍ନେହର ଦୁଲାଳ ମୋର ପୁତ୍ର ବୃଷକେତୁ କିପରି ସ୍ୱହସ୍ତରେ କରିବି ବିନାଶ? ମୃତ୍ୟୁ ଯନ୍ତ୍ରଣା ଯେବେ ହା ବାବା ହା ବାବା କହି ଚିତ୍କାର କରିବ, ଧୈର୍ଯ୍ୟ ଧରି ଶୁଣିପାରିବ କି କର୍ଣ୍ଣ?
କର୍ଣ୍ଣ, ସାମାନ୍ୟ ପାର୍ଥିବ ଲୋଭେ ଫେରାଇଲୁ କ୍ଷୁଧାର୍ତ ବ୍ରାହ୍ମଣ। ଯାଉଛି ମୁଁ ଫେରି ଫେରି ଯାଇ ମୁକ୍ତ କଣ୍ଠେ କରିବି ପ୍ରଚାର। କର୍ଣ୍ଣ ନୁହେଁ ମହାଦାନୀ, ବୃଥା ତାର ଦାନ ଦେବା ନାମ।
ଅପେକ୍ଷା କର ବ୍ରାହ୍ମଣ। ବାବା, ବ୍ରାହ୍ମଣ ଯେ ଭୋକିଲା ଅଟନ୍ତି, କହି ମୁଖେ ଶ୍ରୀହରିଙ୍କ ନାମ, ହସି ହସି ଦେବି ପ୍ରାଣ ବଳି।
ନା ନା ରେ ଧନ।
ଫେରିଯାଅ ତୁମେ କ୍ଷୁଧାର୍ତ ବ୍ରାହ୍ମଣ। କର୍ଣ୍ଣର ଏଇ ମହାଦାନୀ ନାମେ ଲାଗୁ ଯେ କଳଙ୍କ। ତଥାପି ଏ ଅଯାଚିତ ଦାନ ହେଳାରେ ମୁଁ ଦେନେ ନ ଦେବି ହରାଇ।
କର୍ଣ୍ଣ।
ହେ ବ୍ରାହ୍ମଣ, ପାଦ ଧରି କରେ କ୍ଷମା ଭିକ୍ଷା। ନର ମାଂସ ବିନା ଚାହୁଁ କିଛି ଅନ୍ୟ ମାଂସ।
ନା କର୍ଣ୍ଣ, ଚାହେଁ ମୁଁ କେବଳ ଶିଶୁ ବୃଷକେତୁ ମାଂସ।
ପଦ୍ମା,
ଶୁଣିପାରେ।
ଶୁଣିପାରେ ସଞ୍ଜିନୀର ମୃଦୁଳ ନିଖୁଣ ଝଙ୍କାରେ, ମଧୁର ଲଳିତ ତାନେ ଭାସି ଆସେ ବଂଶୀର ମୂର୍ଚ୍ଛନା, ଭରି ଦିଏ ସ୍ୱର୍ଗ ପରେ ତୃପ୍ତି କର୍ଣ୍ଣରେ ଅଶାନ୍ତ ହୃଦୟ। ମନ କହେ ଏଇ ଦାନେ ମହାଦାନୀ ବୋଲି ଘୋଷିବ ଜଗତ।
ସ୍ୱାମୀ,
କାନ୍ଦ ନାହିଁ ପଦ୍ମା।
କାନ୍ଦ ନାହିଁ, କାନ୍ଦ ନାହିଁ ପଦ୍ମା। ବୃଥା ଖେଳି ନେତ୍ର ନୀର ଅବରୋଧ କର କର୍ଣ୍ଣର ଗତିପଥ। ହେ ବିପ୍ର, କର ହେ ଅପେକ୍ଷା, ସ୍ୱହସ୍ତରେ ବ୍ୟାଧ ସମ ବଦ୍ଧ କରି ପୁତ୍ର ବୃଷକେତୁ ସାର୍ଥକ କରିବ ଆଜି କର୍ଣ୍ଣଦାର ମହାଦାନୀ ନାମ।
ନା କର୍ଣ୍ଣ,
ତମେ ଆଉ ପଦ୍ମା ମିଶି ବଧିବ ବୃଷକୁ, କିନ୍ତୁ ସାବଧାନ, ପୁତ୍ର ବଧେ ଏକ ବିନ୍ଦୁ ବିଷାଦ ଅଶ୍ରୁ ନ ଝରେ ଯେପରି।
ଝରିବ ନାହିଁ ଏକ ବିନ୍ଦୁ ଅଶ୍ରୁ, ବିଚଳିତ ହେବ ନାହିଁ ଅସ୍ତ୍ର। ବୃଷ, ପିତାର କୁକର୍ମ ପାଇଁ କାନ୍ଦିବୁ ନାହିଁ ବାବା। ଜନ୍ମଦାତା ପିତା ଆଜି ମହାଯଜ୍ଞ ଆହୁତି ଦେବ ଆସି। ଆସ ଆସରେ ବୃଷ, ଆସ ପଦ୍ମା।
ଓ ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ସହିବ କେବେ ନିରୀହ ଲୋକ। ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ମୁଠରୁ ଛଡ଼େଇ ନିଏ ଜୀବନ ହସ। ଓ କଇଁ କଇଁ କାନ୍ଦୁଥାରେ ମୁଖ ପିନ୍ଧା ମଣିଷ, ଓ ମୁଖ ପିନ୍ଧା ମଣିଷ।
ଧନ୍ୟ ଧନ୍ୟ ତୁମେ ଦାତା କର୍ଣ୍ଣ, ଧନ୍ୟ ପଦ୍ମା କର୍ଣ୍ଣର ଘରଣୀ, କର୍ଣ୍ଣ ବୃଷ, ଧନ୍ୟ ତୁମେ ବୃଷକେତୁ କର୍ଣ୍ଣର ସନ୍ତାନ। ଦାନ ଧର୍ମ ସତ୍ୟ ରକ୍ଷା ଲାଗି ଅକୁଣ୍ଠିତ ଚିତ୍ତେ ଦେଇପାରୁ ଆତ୍ମବଳି ସାଧ୍ୟ। ସୁଦର୍ଶନ, ସୁଦର୍ଶନ, ଯାଅ ଶୂନ୍ୟ ଶୂନ୍ୟ ବୃଷକେତୁକୁ ନେଇଯାଅ ଯମୁନା ପୁଲିନି। ଏଇ ମାଳା ବୃଷଶିର ହାଣି ନେଇ ଆସେ ଦାତା କର୍ଣ୍ଣ। ଆସ ଆସ ଦାତା କର୍ଣ୍ଣ, ନେଇ ଆସ ମାଂସ।
ନିଜ ହାତେ ମାରନ୍ତେ ନିଜ ପୁତ୍ର ମାଂସ, ସତ୍ୟ ରକ୍ଷା ପାଇଁ ସାଜେ ମଣିଷ ରାକ୍ଷସ। ନିଜ ହାତେ ମାରନ୍ତେ ନିଜ ପୁତ୍ର ମାଂସ, ସତ୍ୟ ରକ୍ଷା ପାଇଁ ସାଜେ ମଣିଷ ରାକ୍ଷସ। ସତ୍ୟର ସଂସାରେ ଚଳେ ଜଗତ, ଓଠରୁ ଛଡ଼େଇ ନିଏ ଜୀବନ ହସ। ତୁ କଇଁ କଇଁ କାନ୍ଦୁଥାରେ ମୁଖ ପିନ୍ଧା ମଣିଷ, ଓ ମୁଖ ପିନ୍ଧା ମଣିଷ, ଓ ମୁଖ ପିନ୍ଧା ମଣିଷ।
ଦ୍ୱିଜତମ, ଏଇ ନିଅନ୍ତୁ, କରନ୍ତୁ ଭୋଜନ।
ଚାରି ଗୋଟି ପାତ୍ରେ ରଖ ବୃଷକେତୁ ମାଂସ। ହଁ, ଚାରି ଗୋଟି ପାତ୍ରେ କର୍ଣ୍ଣ, ପଦ୍ମା, ବୃଷ ଆଉ ମୁଁ ମିଶି ଭକ୍ଷିବା ଏ ଖାଦ୍ୟ।
ପାଗଳ ପାଗଳ କି ହୋଇଲେ ବ୍ରାହ୍ମଣ? ସ୍ୱହସ୍ତରେ ବାଧା ସମ ବଦ୍ଧ କଲି ପୁତ୍ର ବୃଷକେତୁ, ତା ପାଇଁ ପୁଣି କିପରି ଉତ୍ସର୍ଗିବି ଖାଦ୍ୟ?
ଡାକ ଡାକ କର୍ଣ୍ଣ, ଡାକ ବୃଷକେତୁ ନାମେ, ନିଶ୍ଚୟ ଏ ସ୍ଥାନକୁ ଆସିବ ତୋ ପୁତ୍ର।
ଆପଣ ସତ କହୁଛନ୍ତି ବିପ୍ର? ବିପ୍ର, ବୃଷ, ବୃଷ।
ଭୋକ ଲାଗିଲେ କିଏ ଅବଢ଼ା ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଦୀନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ
କାହାନ୍ତି ସେ ବିପ୍ର?
କର୍ଣ୍ଣ, କର୍ଣ୍ଣ, ମୁଁ ନିଜେ କୃଷ୍ଣ ଆସିଥିଲି ତୋହରି ନିକଟେ। ମନେ ରଖ କର୍ଣ୍ଣ, ଏପରି ଗୁରୁତ୍ୱ ଦାନ ଯେପରି ଆଉ ନ ଦେବୁ କାହାକୁ।
ପଦ୍ମା, ବୃଥା ଏ ପାର୍ଥବ ଲୋଭେ ହରାଇଲା ଆଜି ଦୁର୍ଲଭ ରତ୍ନକୁ। କର୍ଣ୍ଣର ଦ୍ୱାରା ଆଜି ଶ୍ରୀହରି ଗୋଲୋକ ବିହାରୀ। ହେ ନାରାୟଣ, ହେ ଶ୍ରୀହରି, ହେ ଦୟାମୟ, ଆଖିର।